ନମସ୍କାର, ମୁଁ ତିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ଉତ୍କଳ ୟୁନିଭର୍ସିଟି, ଯାହାକି ଉତ୍କଳ ବିଶ୍ୱବିଦ୍ୟାଳୟ ନୋଟିଫିକେସନ୍ କରିସାରିଛି ତା'ର 2018-19 ମସିହାର ପିଜି ଆଡ଼ମିସନ୍ ପାଇଁ। ତ ଏହାର ଡେଡ଼ଲାଇନ୍ କେବେ ଅଛି, ଆପଣ କେବେ ଫର୍ମ ଫିଲ୍ଅପ୍ କରିବେ, ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର ଏବଂ ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ ପାଇପାରିବେ। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ସେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ ସିଧାସଳଖ ଆଜିର ନୋଟିଫିକେସନ୍କୁ ଯିବା। ଉତ୍କଳ ୟୁନିଭର୍ସିଟି 2018-19 ମସିହାର ପିଜି ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ବାହାର କରିସାରିଛି। ଆପଣ ଯଦି ଉତ୍କଳ ୟୁନିଭର୍ସିଟିରେ ପିଜି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏପ୍ରିଲ 4ରୁ ମେ 3 ତାରିଖ ମଧ୍ୟରେ ଉତ୍କଳ ୟୁନିଭର୍ସିଟିର ଅଫିସିଆଲ ୱେବସାଇଟ୍ରେ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କ ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ର ଡେଟ୍ ରହିଛି ମେ 6ରୁ 15 ତାରିଖ। ଆପଣଙ୍କର ବିଭିନ୍ନ ବିଭାଗରେ ପିଜି ଆଡ଼ମିସନ୍ କରିବା ପାଇଁ ମେ 6ରୁ 15 ତାରିଖ ମଧ୍ୟରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଅନୁଷ୍ଠିତ ହେବ। ଆପଣ ଯେଉଁ ଅନଲାଇନ୍ରେ ଆପ୍ଲାଏ କରିଥିବେ, ଆପଣଙ୍କର ଆପ୍ଲିକାଣ୍ଟ କପି, ସାର୍ଟିଫିକେଟ୍ ଏବଂ ଫଟୋସ୍ ମଧ୍ୟ ଆପଣ 20 ଜୁନ୍ ପୂର୍ବରୁ ଦାଖଲ କରିପାରିବେ। ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ର ରେଜଲ୍ଟ ଜୁନ୍ 20 ତାରିଖରେ ପ୍ରକାଶ କରାଯିବ। ଆପଣ ଏଣ୍ଟ୍ରାନ୍ସରେ ରଖିଥିବା ମାର୍କ ଅନୁସାରେ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ କରାଯିବ। ଆପଣଙ୍କର ଜୁଲାଇ 3ରୁ 20 ତାରିଖ ମଧ୍ୟରେ ସମ୍ପୂର୍ଣ୍ଣ ପିଜି ଆଡ଼ମିସନ୍ ପ୍ରୋସିଡ଼ିଓର ଶେଷ ହେବ। ଏହି ଡେଡ଼ଲାଇନ୍ ମଧ୍ୟରେ ଉତ୍କଳ ବିଶ୍ୱବିଦ୍ୟାଳୟରେ 27ଟି ରେଗୁଲାର ଏବଂ 10ଟି ସେଲ୍ଫ ଫାଇନାନ୍ସ ପିଜି ବିଭାଗରେ ଆଡ଼ମିସନ୍ ପାଇଁ ପିଲାମାନେ ଅନଲାଇନ୍ରେ ଆବେଦନ କରିପାରିବେ। ସାଙ୍ଗମାନେ, ଯେଉଁମାନେ +3 ଏକ୍ଜାମ୍ ଦେଇସାରିଛନ୍ତି, ସେମାନଙ୍କର ରେଜଲ୍ଟ ଏଯାଏ ବାହାରି ନାହିଁ, ସେମାନେ ମଧ୍ୟ ଏହି ପିଜି ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ ମଧ୍ୟ ପୂର୍ବ ବର୍ଷ ପିଜି ଆଡ଼ମିସନ୍ କରିପାରିନଥିଲେ ଏବଂ +3 ପାସ୍ ହେଇ ବସିଛନ୍ତି, ସେମାନେ ମଧ୍ୟ ପିଜି ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ନିଶ୍ଚିତ ଭାବରେ ଯେତେବେଳେ ଆପଣଙ୍କର ଆଡ଼ମିସନ୍ ହେବ, ସେତେବେଳେ ଆପଣ ନିଜର ମାର୍କସିଟ୍ ଡିପୋଜିଟ୍ କରିପାରିବେ। ଆଶା କରୁଛି ଇନଫର୍ମେସନ୍ ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଜୟ ଓଡ଼ିଶା, ଜୟ ଜଗନ୍ନାଥ, ଜୟ ଓଡ଼ିଶା।